ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଜୟନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଦିଲସେ ମୟୂରଭଞ୍ଜିଆର ପୁଣି ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ହେଉଛି ପହିଲି ରଜ, ଆଉ ପହିଲି ରଜ ଉପଲକ୍ଷେ ମୁଁ ଆପଣମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଜିର ଦିନଟା ଆପଣମାନଙ୍କ ପାଇଁ ବହୁତ ଭଲରେ ଯାଉ। ତ ବର୍ତ୍ତମାନ ଟାଇମ୍ ହେଉଛି କେତେଟା? 9:50। ତ ଆଜି କିଛି ସ୍ପେଶାଲ୍ କରିବା, କାହିଁକିନା କାଲି ତ ରଜ, କାଲି ଘରେ ସଂକ୍ରାନ୍ତି ଯୋଗୁଁ କିଛି ଆଇଁଷ ଫାଇଁଷ କରିହେବନି, ତ ଯାହା ହେବ ଆଜି ହିଁ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଠି ଆଳୁ ଫ୍ରାଇ ଚାଲିଛି। ଅଲମୋଷ୍ଟ ହେଇ ଆସିଲାଣି, ୟାକୁ ବାହାର କରିଦେବା ଏବେ ଗୋଟେ ଜାଗାରେ। ଦେଖିପାରୁଥିବେ, ଏଠି ମଟନ୍ ରଖାହେଇଛି। 1 କିଲୋ ମଟନ୍ ହଳଦୀ ପାଣିରେ ଧୁଆ ହେଇଛି। ତ ମଟନ୍ ବନେଇବା ପାଇଁ ଆମେ ନେଇଯାଇଛୁ ଏଠି ପିଆଜ, ଅଦା ରସୁଣ ପେଷ୍ଟ, ଗରମ ମସଲା ଗୋଟା ଆମେ ବାଟି ଦେଇଛୁ ଶିଳରେ। ଆଉ ଏବେ ଏଠି ତେଜପତ୍ର, ଶୁଖା ଲଙ୍କା ଆଉ ଗୋଟେ ରସୁଣ। ତ ଚାଲନ୍ତୁ, ପ୍ରୋସେସ୍ ଏବେ ଷ୍ଟାର୍ଟ କରିବା। ତେଲ ଗରମ ହେଇଛି। ବର୍ତ୍ତମାନ ଆମେ ତେଲରେ ତେଜପତ୍ର ଆଉ ଶୁଖା ଲଙ୍କା ପକାଇବା। ତା ପୂର୍ବରୁ ଟିକେ ଚିନି ପକାଇ ଦେଇଛେ। ତ ଦେଖିପାରୁଥିବେ, ତେଲ ଗରମ ହେଇଗଲାଣି, ଚିନି ବି ବଢ଼ିଆ ସେ ମିକ୍ସ ହେଇଯାଇଛି। ବର୍ତ୍ତମାନ ଏଠି ଆମେ ପକାଇବା ଶୁଖା ଲଙ୍କା ଆଉ ତେଜପତ୍ର। ଚલો, ପକାଇ ଦେଇଛେ। ବର୍ତ୍ତମାନ ପିଆଜ ପକାଇବା। ଭଲ ଭାବରେ ୟାକୁ ଘାଣ୍ଟି ଦେବା। ବଢ଼ିଆ ସେ ଡିପ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ୟାକୁ ଆମେ ଘାଣ୍ଟିବା। ଗରମ ପ୍ରବଳ ହେଉଛି, ତା ଉପରେ ଯେଉଁ ଲାଇନ୍ କଟୁଛି, ମୁଣ୍ଡ ଖରାପ। ସାର୍, ସେଇଥିରେ ବି ଆମକୁ କିଛି କରିବାକୁ ପଡ଼ିବ। ତ ଦେଖିପାରୁଥିବେ, ପିଆଜ ପୁରା ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ବର୍ତ୍ତମାନ ଆମେ ଏଇଠି ଅଳ୍ପ ମାତ୍ରାରେ ପାଣି ପକାଇବା। ତ ଚାଲ ପକାଅ। ବାସ୍ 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 ବାସ୍, କେତେ ବଢ଼ିଆ ସେ ହେଲା। ଟିକେ ଅପେକ୍ଷା କରିବା ଯେତେ ପର୍ଯ୍ୟନ୍ତ ପାଣିଟା ଫୁଟି ନଯାଉ। ତ ବର୍ତ୍ତମାନ ଆମେ ଏଠି ସବୁ ମସଲା ଆଡ଼୍ କରିବା, ଯେଉଁଥିରେ କି ଏବେ ପକାଇବା ହଳଦୀ ଗୁଣ୍ଡ, ଏବେ ଲଙ୍କା ଗୁଣ୍ଡ, ବର୍ତ୍ତମାନ ଧନିଆ ଗୁଣ୍ଡ ପକାଇବା। ତାପରେ ଜିରା ଗୁଣ୍ଡ ପକାଇବା। ତାପରେ ମିଟ୍ ମସଲାଟା ପକାଇବା। ଏସବୁ ମସଲାକୁ ବହୁତ ଭଲ ଭାବରେ ଏବେ ଘାଣ୍ଟି ଦେବା। ଏବେ ପାଣି ପକାଇବାର ଯେଉଁଟା ଆଉ ଗୋଟେ ଫାଇଦା ବି ଅଛି, ଯେଉଁ ବର୍ତ୍ତମାନ ଆମେ ମସଲା ଗୁଡ଼ା ପକାଇଲେ ସେଗୁଡ଼ାକ ମାନେ ଆମର ପ୍ରେସର କୁକର୍ରେ ଲାଗିବନି ବି। ଦେଖିପାରୁଥିବେ, ବଢ଼ିଆ ସେ ଘାଣ୍ଟି ହେବ ଏବେ। ବର୍ତ୍ତମାନ ଆମେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବା।
ଅଦା ରସୁଣର ଯେଉଁ ବାସ୍ନା, ଓହୋ।
ଏବେ ଅଦା ରସୁଣର ବାସ୍ନାଟା ବହୁତ ବଢ଼ିଆ ଆସୁଛି। କିଛି ସମୟ ପର୍ଯ୍ୟନ୍ତ ୟାକୁ ଏବେ ଘାଣ୍ଟିବା ଆମେ। ତ ବର୍ତ୍ତମାନ ଆମେ ଏଥିରେ ପକାଇବା ଯେଉଁ ବଟା ହେଇଥିବା ଜିରା, ଗରମ ମସଲା ଯେଉଁଗୁଡ଼ା ଥିଲା ଆମର। ଏବେ ଦେଖିପାରୁଥିବେ, ଗୋଟେ ବଟା ହେଇଛି ଶିଳରେ। ଦେଖିପାରୁଥିବେ, ମସଲା ବଢ଼ିଆ ସେ ଏବେ ଘାଣ୍ଟି ହେଇଯାଇଛି। ବର୍ତ୍ତମାନ ଏଥିରେ ଆମେ ଆଡ଼୍ କରିବା ଟମାଟୋ।
ଆସିଗଲା ଟମାଟୋ। ଏବେ ଆମେ ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ତ ବର୍ତ୍ତମାନ ଆମର 10 ମିନିଟ୍ ହେଇ ଆସିଲାଣି। ବର୍ତ୍ତମାନ ଏବେ ଢାଙ୍କୁଣୀ ଖୋଲିକି ଏଥିରେ ଦେଖିଦେବା।
ମସଲାଟା ଲାଗିଛି।
ବହୁତ ବଢ଼ିଆ ସେ ଦେଖିପାରୁଥିବେ, ମସଲା ହେଇ ଆସିଲାଣି। ତ ବର୍ତ୍ତମାନ ଆମେ ଏଥିରେ ପକାଇବା ମଟନ୍। ଟମାଟୋ ବି ଆମର ବଢ଼ିଆ ସେ ମିଶି ହେଇଯାଇଛି। ତ ଚାଲନ୍ତୁ, ଏବେ ପକାଇବା ମଟନ୍। ତ ୟାକୁ ବର୍ତ୍ତମାନ ଆମେ ଭଲସେ ଘାଣ୍ଟି ଦେବା। ଦେଖିପାରୁଥିବେ, ବହୁତ କମ୍ ତେଲରେ ଆମେ ୟାକୁ ବନେଇଛୁ, ଟୋଟାଲି ତେଲ ବି ନାହିଁ। ତ ବର୍ତ୍ତମାନ ଆମେ ଏଥିରେ ପକାଇବା ଭଜା ହେଇଥିବା ଆଳୁ। ଏବେଠୁ ବାସ୍ନା ଆସିଲାଣି, ବହୁତ ବଢ଼ିଆ ବାସ୍ନା ହେଉଛି। ଏବେ ଆମେ ଲୁଣ ପକାଇବା ଏଥିରେ। ତ ବର୍ତ୍ତମାନ ଆମେ ଲୁଣ ବି ପକାଇ ଦେଇଛେ। ଏବେ ୟାକୁ କ'ଣ କରିବା, 10-15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା, କାହିଁକିନା ଯେଉଁ ଆମର ମଟନଟା ସିଝିବା ପାଇଁ ବହୁତ ଜରୁରୀ ୟାକୁ ଘୋଡ଼େଇବା। ତ ଏବେ ଆମେ ଘାଣ୍ଟି ସାରିଲା ପରେ ୟାକୁ 10 ମିନିଟ୍ କି 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ୟାକୁ ବହୁତ ଭଲ ଭାବରେ କଷିକି, ଏବେ ଦେଖିପାରୁଥିବେ ମସଲାଟା କଷି ହେଇଯାଇଛି ବହୁତ ବଢ଼ିଆ ସେ, ଟୋଟାଲି ତଳେ ବି ଲାଗିନି, ବହୁତ ବଢ଼ିଆ ସେ କଷି ହେଇଯାଇଛି। ବର୍ତ୍ତମାନ ଆମେ ଏଥିରେ ପାଣି ଆଡ଼୍ କରିବା। ଆଉ ଟିକେ ପାଣି ଆଡ଼୍ କରିବା। ଆପଣମାନେ ନିଜର କ୍ୱାଣ୍ଟିଟି ଆଉ ରିକ୍ୱାରମେଣ୍ଟ ହିସାବରେ ପାଣି ପକାଇବେ। ମୁଁ କିଲେ ମଟନ୍ ଆଣିଥିଲି, ସେଇ ହିସାବରେ ମୁଁ ପାଣି ପକାଇଛି। ତାପରେ ବି ଏବେ ଘୋଡ଼େଇଲା ପରେ ଏଥିରୁ ପାଣି ଛାଡ଼ିବ। ପାଣି ତ ବର୍ତ୍ତମାନ ଆମେ ପକାଇ ଦେଇଛେ। ଲାଷ୍ଟଲି ଆମେ କ'ଣ କରିବା, ଆମେ ଗୋଟେ ଚର୍ବିଟା ଥିଲା, ସେ ଚର୍ବିଟାକୁ ଏବେ ଆଡ଼୍ କରିବା। ବାସ୍। ବର୍ତ୍ତମାନ ୟାକୁ ଘୋଡ଼େଇ ଦେବା ଆମେ। ତ ତିନିଟା ହୁଇସିଲ୍ ମାରିଲା ପର୍ଯ୍ୟନ୍ତ ଆମେ ୟାକୁ ରଖିବା, ତାପରେ ଆମେ ଦେଖିବା କେମିତି ହେଇଛି। ବର୍ତ୍ତମାନ ତିନିଥର ହୁଇସିଲ୍ ମାରି ସାରିଲାଣି। ଏବେ ଆମେ ଘୋଡ଼ଣୀଟାକୁ ଖୋଲିକି ଦେଖିବା କେମିତି ହେଇସାରିଛି ମଟନଟା।
ବହୁତ ବଢ଼ିଆ ବାସ୍ନା ଆସୁଛି। ଆଳୁ ବି ସିଝି ଯାଇଛି। ଏବେ ଆମେ ଧନିଆ ପତ୍ର ପକାଇବା। ସେଠି ଅଛି। ସେଇଟା ଚୁସ୍କାଟା ହେଲା, ପୁରା ବଡ଼ ପିସ୍ଟା ଥାନ୍ତା, ବହୁତ ବଢ଼ିଆ ଦେଖାଯାଉଥିଲା।
ଡାଲି କଣ କି?
ତ ବର୍ତ୍ତମାନ ଦେଖିପାରୁଥିବେ, ଆସିଯାଇଛି ଆମର ଭାତ ଆଉ ମଟନ୍ ତରକାରୀ, ଏକଦମ ବହୁତ ବଢ଼ିଆ ହେଇଛି। ଚାଲନ୍ତୁ, ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ବହୁତ ଗରମ ଅଛି। ମସଲାଟା ବହୁତ ବଢ଼ିଆ ହେଇଛି। ଆଳୁ ଗୋଟେ ମିଶାଇଦେବା। ବହୁତ ବଢ଼ିଆ ହେଇଛି। ଟେଷ୍ଟ କରି ଦେଖ, ଆଳୁଟା ମିଶା। କେମିତି ଲାଗୁଛି? ହେଇଛି। ତ ମଣ୍ଟୁକୁ ବି ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ, ଆକୁ ଆଗରେ ଖାଇସାରିବା। ବହୁତ ବଢ଼ିଆ ଟେଷ୍ଟ ହେଇଛି, ଭୋକ ବି ପ୍ରବଳ ଜୋରସେ ଲାଗୁଛି। ଗୋଟେ ଜିନିଷ ଆଣିବା ଭୁଲିଗଲି, ଆମ୍ବ। କଲିଜା ପିସ୍ଟା